ନିର୍ବାଚନ ସରିଛି, ଭୋଟ ଗଣତି ମଧ୍ୟ ସରିଛି, ନିର୍ବାଚନର ଫଳାଫଳ ବାହାରି ସାରିଛି। ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଜି, ପାଟନାଗଡ଼ ଏହି ଚାରିଟା ଜାଗାରେ ଦେଖିଲା ବେଳକୁ ବିଜେପି ହାତେଇଥିବା ଭୋଟ ଦେଖିବାକୁ ମିଳିଛି। କିନ୍ତୁ ବଲାଙ୍ଗୀରରେ ବିଜେଡ଼ି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ ଯେହେତୁ ବିଜୟ ଲାଭ କରିଛନ୍ତି, ସେ ନିଜେ ଆସିଛନ୍ତି ସମର୍ଥକଙ୍କ ସହିତ। ବାହାରେ ହୋ ହଲ୍ଲା ଚାଲିଛି, କଳିକେଶଙ୍କର ନାରାବାଜି ଚାଲିଛି, କିନ୍ତୁ ସେ ଭିତରକୁ ପ୍ରବେଶ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, କେତେ ଭୋଟରେ ଆଗେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ବଲାଙ୍ଗୀରବାସୀଙ୍କୁ ସେ କହିଛନ୍ତି ଧନ୍ୟବାଦ ଦେଉଛି, ଯେହେତୁ ଯେଉଁ ସଂକଳ୍ପ ପତ୍ରରେ ଦେଇଥିଲେ, ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତିକୁ ନେଇକି କଳିକେଶ ନାରାୟଣ ସିଂହଦେଓ ବଲାଙ୍ଗୀର ଉନ୍ନତି କରିବେ ବୋଲିକି ଆଶା ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।